ଝିଅ, ଟିକେ ଛିଡ଼ା ହୁଅନି। ଝିଅ, ତୁମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
ଝିଅ, ଏଇ ଯେଉଁ ଛାତ ଫାଟିଛି, ଯେଉଁ କ୍ରାକ୍ ହେଇଛି, ତୁମକୁ କ'ଣ ସମସ୍ୟା ଅସୁବିଧା ହେଉଛି ପାଠ ପଢ଼ାରେ?
ଆମର ଏଇ ଯେଉଁ ଛାତ ଫାଟିଛି, ଆମକୁ ପାଠ ପଢ଼ିଲା ବେଳେ ବହୁତ କଷ୍ଟ ହେଉଛି ଓ ପାଣି ପଡ଼ିବା, ବର୍ଷା ଦିନେ ପାଣି ପଡ଼ୁଛି, ସେଥିପାଇଁ ଆମକୁ ବହୁତ ଡର ଲାଗୁଛି।
ଆଉ କ'ଣ ଅଲଗା କ୍ଲାସ୍ ରୁମ୍ ନାହିଁ ପଢ଼ିବା ପାଇଁ?
ନା ସାର୍, ଆମର ଆଉ କ୍ଲାସ୍ ରୁମ୍ ନାହିଁ ବାକି କ୍ଲାସ୍ ରୁମ୍।
ହଁ, ପୁଅ, ଟିକେ ଉଠନି। ତୁମ ନାଁ କ'ଣ?
ସାଇ ଶିବମ ବେହେରା। ମୋର ଶ୍ରେଣୀ ଷଷ୍ଠ
ଏଇ ବିପଦପୂର୍ଣ୍ଣ ଘର ପଢ଼ୁଛ, ଡର ଲାଗୁନି ତୁମକୁ?
ଆମ ଏଇ ଫାଟି ଯାଇଥିବା ଛାତ ଗୁଡ଼ିକରୁ ବର୍ଷା ହେଲା ବେଳକୁ ପାଣି ଥୁପୁ ଥୁପୁ ହେଇ ପଡ଼ୁଛି। ଆମର ଖାତା ବହି ଭେଦି ଯାଉଛି ଓ ଏଇ ଝରକା ଗୁଡ଼ିକ ଫାଟି ଯାଇଛି। ଏଠାରେ ବେଳେବେଳେ ସାପ ମଧ୍ୟ ଉଠି ଆସୁଛନ୍ତି। ଏଠାରେ ବର୍ଷା ଛାଟୁଛି।
ଆଉ ଅଲଗା କ୍ଲାସ୍ ରୁମ୍ ନାହିଁ ପଢ଼ିବା ପାଇଁ?
ନା, ଆଉ ଅଲଗା କ୍ଲାସ୍ ରୁମ୍ ଆମର ନାହିଁ।
ଆଉ ବର୍ଷା ଯେତେବେଳେ ଥୁପ୍ ଥୁପ୍ ପାଣି ପଡ଼େ, ତୁମେ ଭିଜିକି ପାଠ ପଢ଼ ନା ଘରକୁ ପଳେଇ ଯାଅ?
ବାଧ୍ୟ ହେଇକି ସାର୍ ଆମକୁ ଛୁଟି କରିଦିଅନ୍ତି, ଆମେ ଘରକୁ ଚାଲିଯାଉ।
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ ସ୍ଲୋଗାନ ଦେଇ ସର୍ବଶିକ୍ଷା ଅଭିଯାନ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ସରକାରୀ ସ୍କୁଲର ସୁବିଧା ସୁଯୋଗ ଯୋଗାଇବା ଉଦ୍ଦେଶ୍ୟରେ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସର୍ବଶିକ୍ଷା ଅଭିଯାନର ବାସ୍ତବ ଚିତ୍ର ବେଶ୍ ଦୁର୍ବିସହ କହିଲେ ଭୁଲ ହେବ ନାହିଁ। କେଉଁଠି ଛାତ ଫାଟି ଆଁ କରିଛି ତ କେଉଁଠି ପିଲରରୁ ଅତଡ଼ା ଖସୁଛି। ସେମିତି କିଛି ସ୍ଥାନରେ ଗଛଲତା ମାଡ଼ିଯାଇ କାନ୍ଥ ଢଳି ରହିଛି। ଏଭଳି କିଛି ବିପଜ୍ଜନକ ସ୍ଥିତିରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପୂର୍ବରୁ ଭିତ୍ତିଭୂମି କ୍ଷେତ୍ରରେ ସରକାରଙ୍କ ଗୁରୁତ୍ୱାରୋପ ନାହିଁ କହିଲେ ଚଳେ। ଭିତ୍ତିଭୂମିର ଏଭଳି ବିପର୍ଯ୍ୟସ୍ତ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତର ଲକ୍ଷ୍ମୀ ନାରାୟଣ ନୋଡାଲ ୟୁପି ସ୍କୁଲ ଏବଂ ଫକୀରପୁର ସରକାରୀ ପ୍ରାଥମିକ ସ୍କୁଲରେ। ଏଲ୍ଏନ୍ ନୋଡାଲରେ ଆବଶ୍ୟକ ସଂଖ୍ୟକ ସ୍କୁଲ ଘର ନଥିବାରୁ ବିପଦପୂର୍ଣ୍ଣ ଘରେ ଷଷ୍ଠ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ଶ୍ରେଣୀଗୃହର ଛାତରୁ ଖଣ୍ଡ ଖଣ୍ଡ ଢଳେଇ ଖସୁଛି। ଛାତରୁ ପାଣି ଝରି ଦ୍ୱାର ଓ ଝରକା କବାଟ ଗ୍ରିଲ୍ ନଷ୍ଟ ହୋଇଗଲାଣି। ବାରେଣ୍ଡା ଖୁଣ୍ଟ ଗୁଡ଼ିକରେ ଅଧା ଢଳେଇ ଖସି ପଡ଼ିଲାଣି। କାଲି ଯଦି କୌଣସି ଅଘଟଣ ଘଟିବ, ଦାୟୀ କିଏ ରହିବ? କାହାର ଅନୁମତିରେ ଏହି ଡ୍ୟାମେଜ୍ ଗୃହରେ ପାଠ ପଢ଼ାଯାଉଛି? ସରକାର ଚାହିଁଥିଲେ ଭଡ଼ା ଘରେ ପାଠପଢ଼ା ହୋଇପାରିଥାନ୍ତା। ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି। ପୁଣି ତିନି ଜଣ ପାଚିକା ନିଯୁକ୍ତି ହୋଇଥିବା ସ୍ଥଳେ ଦୁଇ ଜଣ ପାଚିକା କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟରେ, ଫକୀରପୁର ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ବର୍ଷ ହେଲା ଇଲେକ୍ଟ୍ରିଫିକେସନ ନାହିଁ। ଗରମରେ ସିଝୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ। ପୁଣି ତିନି ଜଣ ପାଚିକା ନିଯୁକ୍ତି ହୋଇଥିବା ସ୍ଥଳେ ଦୁଇ ଜଣ ପାଚିକା କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟରେ, ଫକୀରପୁର ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ବର୍ଷ ହେଲା ଇଲେକ୍ଟ୍ରିଫିକେସନ ନାହିଁ। ଗରମରେ ସିଝୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ନଳକୂପ ନଥିବାରୁ ଶୌଚାଳୟ ବ୍ୟବହାର ହୋଇପାରୁନାହିଁ, ଯାହାଫଳରେ ବ୍ୟବହାର ନ ହୋଇ ପଡ଼ି ରହିବା ଫଳରେ ଜଙ୍କ ଲାଗି ନଷ୍ଟ ହୋଇଗଲାଣି। ସ୍କୁଲ ତରଫରୁ ବାରମ୍ବାର ସିଆର୍ସିସି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ପ୍ରତିକ୍ରିୟାରେ କହିଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।